ଏ ହେଉଛି ଚଣ୍ଡିଖୋଲରୁ ପାରାଦ୍ୱୀପ ସଂଯୋଗ କରୁଥିବା ଜାତୀୟ ରାଜପଥ। ଏହି ରାଜପଥରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରମିକ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ପାରାଦ୍ୱୀପରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇମାନେ ପ୍ରତ୍ୟେକ ଦିନ ନିଜ ନିଜ ମୋଟର ସାଇକେଲ ଦ୍ୱାରା ଯାଆନ୍ତି ନିଜ କର୍ମକ୍ଷେତ୍ରକୁ। ଯିବା ସମୟରେ ବହୁତ ବାଧାବିଘ୍ନରେ ଘଟେ, ଯାହାଦ୍ୱାରା ଏହି ଗାଡ଼ିର ମଝି ପାର୍ଶ୍ୱରେ ଯିବାକୁ ପଡ଼େ, ବହୁତ ଧୀରେ ଧୀରେ ଯିବାକୁ ପଡ଼େ। ତେଣୁକରି ବହୁତ କଷ୍ଟରେ ଶ୍ରମିକମାନେ ସବୁଦିନ ଯିବା ଆସିବା କରନ୍ତି। ଏହି ଶ୍ରମିକ ଭାଇମାନେ ଆଜି ଯେଉଁ ଘନ କୁହୁଡ଼ି ହେଇଛି, ସେ କୁହୁଡ଼ିରେ ମୁହଁକୁ ମୁହଁ ଦିଶୁନାହିଁ। ଆପଣ ଦେଖନ୍ତୁ କେତେ ଜୋରରେ ଆଜି କୁହୁଡ଼ି ହେଇଛି। ଏ କୁହୁଡ଼ିରେ ଗୋଟେ ଗାଡ଼ି ଯଦି ବାଁ ପଟରେ ଠିଆ ହେଉଛି, ସେ ଦିଶୁନାହିଁ। ତେଣୁକରି ବହୁତ ଧୀରେ ଧୀରେ ଗାଡ଼ି ଚଲାଯାଉଛି। ତଥାପି ଆପଣମାନେ ଦେଖନ୍ତୁ, ମୁହଁକୁ ମୁହଁ ଦିଶୁନାହିଁ। ଏଠି ସମସ୍ତେ ଏମିତି କଷ୍ଟରେ ନିଜ ନିଜ କର୍ମକ୍ଷେତ୍ରରେ ପହଞ୍ଚନ୍ତି ଆଉ କଷ୍ଟରେ ନିଜ ନିଜ ଘରେ ବି ଆସି ପହଞ୍ଚନ୍ତି। ଯାହା ହଉ, ଏତିକି ମୁଁ ଟ୍ରକ୍ ଚାଳକ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଗୋଟେ ସାଇଡ଼ରେ ଗାଡ଼ିକି ଠିଆ କରିଛନ୍ତି ଆଉ ସାଇଡ଼ ଛାଡ଼ି ଦେଇଛନ୍ତି। ସେମାନେ ନିଷ୍ଠାର ସହିତ ତାଙ୍କ କର୍ମ କରିଚାଲିଛନ୍ତି। କ'ଣ କରିବା, ଗୋଟେ ରାସ୍ତା ଯିବାକୁ ତ ଆମକୁ ପଡ଼ିବ। ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରିବାକୁ ପଡ଼ିବେ, ଆଉ କ'ଣ କରିବା, ଏହା ହେଉଛି। ଆଉ କିଛି ଦିନ ହେଲା ରାସ୍ତା ନୂଆ ଆସୁଛି। ଯଦି ଏଇ ନୂଆ ରାସ୍ତାଟି ସମ୍ପୂର୍ଣ୍ଣ ହୋଇଯିବ, ଶ୍ରମିକ ଭାଇମାନେ କିମ୍ବା ସମସ୍ତ ଚାଳକ ଭାଇମାନେ ସୁରୁଖୁରୁରେ ଯାତାୟାତ କରିପାରିବେ। ଯାହା ହଉ, ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି। ଏ ଭିଡ଼ିଓଟି କରିବାର ଅର୍ଥ ହେଲା, ଘନ କୁହୁଡ଼ି ହେଉଛି ବର୍ତ୍ତମାନ, ରାସ୍ତାର ଯେଉଁ ସ୍ଥିତି, ଆପଣମାନେ ନିଜ ନିଜ ଗାଡ଼ିକି ସମ୍ଭାଳି ଦେଖିକି ଯିବେ। ଇଏ ହେଉଛି ଭୂତମୁଣ୍ଡି ପୋଲ ଓଭରବ୍ରିଜ୍। ଏହି ଓଭରବ୍ରିଜ୍ରେ ଦେଖନ୍ତୁ କେତେ କଷ୍ଟରେ ଲୋକମାନେ ଯାତାୟାତ କରୁଛନ୍ତି। ଆଗରେ ଗାଡ଼ି ରହୁଛି, ପଛରେ ବି ଗାଡ଼ି ରହୁଛି, ବାଁ ପଟରେ ଗାଡ଼ି ରହୁଛି, ମଝିରେ ବାଇକ୍ ମାନେ ବହୁତ ଦୁଃଖରେ ଯିବା ଆସିବା କରୁଛନ୍ତି। ସେଥିପାଇଁ ଆଉ ରାସ୍ତାରେ ରୋଡ଼ ସାଇଡ଼ରେ ଯେଉଁ ବାଲି ଅଛି, ଯେଉଁ ବାଲିର ପାଖରେ ଆଇରନ୍ ଗୁଳି ପଡ଼ିଛି, ସେ ଗୁଳି ଯଦି ବାଇକ୍ ମୋଟର ସାଇକେଲ ଚଢ଼ିଯାଏ, ସେ ଯାହାଦ୍ୱାରା ଦୁର୍ଘଟଣାର ଶିକାର ହୁଅନ୍ତି। ତେଣୁକରି ଏହି ଦୁର୍ଘଟଣାରୁ ରଖିବା ପାଇଁ ଆପଣମାନେ ନିଜ ନିଜ ସଚେତନ ହୋଇକି ଗାଡ଼ି ଚଲାନ୍ତୁ, ଧୀରେ ଧୀରେ ଗାଡ଼ି ଚଲାନ୍ତୁ। ଅନୁରୋଧ କରୁଛି, ସମସ୍ତେ ନିଜେ ନିଜେ ଭଲରେ ଯାଇ ଭଲରେ ଆପଣମାନେ ନିଜ ନିଜ ଘରକୁ ଫେରନ୍ତୁ। କାରଣ ଆପଣମାନଙ୍କ ପରିବାର ଆପଣମାନଙ୍କୁ ଅନେଇ ରହିଛି। ଆପଣମାନଙ୍କ ଜୀବନ ଆପଣମାନଙ୍କ ହାତରେ, ଆପଣମାନଙ୍କ ସୁରକ୍ଷା ଆପଣମାନଙ୍କ ହାତରେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଠିକ୍ସେ ଗାଡ଼ି ଚଲାନ୍ତୁ। ଆଉ ଦେଖ, ଗୋଟେ ଗାଡ଼ି ଆସିଲା, ଆମେ ଯାଇପାରିଲୁନୁ, ତାକୁ ଆଗେ ଠିଆ କଲୁ, ଗାଡ଼ି ସାଇଡ଼୍ ଦେଲୁ, ସେ ଗଲା। ତେଣୁକରି ସେ ଗଲା ପରେ ଆମେ ବାହାରିଲୁ। ଏମିତି ଟାଇମ୍ ଓଭର୍ ହେଇଗଲା ପରେ ଆମେ ଡ୍ୟୁଟିରେ ଦିନେ ଦିନେ ଫେରି ଆସିଛୁ ସତ, କିନ୍ତୁ ଧୀରେ ଧୀରେ ଗାଡ଼ି ନେଇକି ଯାଉଛୁ। କାହିଁକି? ଆଗେ ଜୀବନ, ଆଗେ ବଞ୍ଚିବାଟା ମୁଖ୍ୟ। ତେଣୁକରି ଆପଣମାନେ ସୁରକ୍ଷା ରହିଲେ ସମସ୍ତେ ଆଜି ଡ୍ୟୁଟି ଯଦି ବନ୍ଦ ହେଇଗଲା, କାଲି କରିବେ, କିଛି ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ, ଆପଣମାନେ ସୁରକ୍ଷା ରୁହନ୍ତୁ। ଦେଖନ୍ତୁ, ଆମେ ଯାଉଛୁ, ଆମ ପଛରେ ଗାଡ଼ି, ଆଗରେ ଗାଡ଼ି, ବାଁ ପଟରେ ବି ଗାଡ଼ି। ତେଣୁକରି ଏଇ ଯେଉଁ ଘନ କୁହୁଡ଼ି, ଆପଣମାନେ କୁହୁଡ଼ିରେ ନିଜକୁ ବଞ୍ଚାନ୍ତୁ ଆଉ ଏ କୁହୁଡ଼ିରେ ଆପଣମାନେ ସୁରକ୍ଷିତ ଯାତାୟାତ କରନ୍ତୁ। ଏହା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଦୟାକରି ଆପଣମାନଙ୍କର ସ୍ଥିତି ଆପଣମାନେ ନିଜେ ରକ୍ଷା କରନ୍ତୁ। ଆପଣମାନେ ନିଜର ଜୀବନକୁ ଆପଣ ନିଜେ ସାଥ ଦିଅନ୍ତୁ ଆଉ ସୁରକ୍ଷାରେ ଯାଇକି ସୁରକ୍ଷାରେ କର୍ମକ୍ଷେତ୍ରରେ ପହଞ୍ଚି ଆପଣମାନେ କର୍ମକ୍ଷେତ୍ରରୁ ସୁରକ୍ଷାରେ ଆସନ୍ତୁ ଆଉ ନିଜ ପିଲାମାନଙ୍କ ସହିତ ଖୁସି ବାଣ୍ଟନ୍ତୁ। ଏହି ଭିଡ଼ିଓ କରିବାର ଅର୍ଥ, ଏହି ଭିଡ଼ିଓରେ କାହିଁକି କଲି ନା, ଦୈନନ୍ଦିନ ଜୀବନରେ ବହୁତ ଦୁର୍ଘଟଣା ଚାଲିଛି, ସଡ଼କ ଦୁର୍ଘଟଣା ହେଉଛି, ଯାହାଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହେଉଛି। ଧନ ଜୀବନ ନଷ୍ଟ ହେଲେ ଆପଣଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିବେ। ଏଇଟା କ'ଣ ଠିକ୍ ହେବ? ଦିନେ ମୁଁ ଦେଖିଛି କିଛି ଗାଡ଼ି ଏରୋପ୍ଲେନ୍ ଭଳିଆ ଉଡ଼େଇକି ଯାଆନ୍ତି। ତେଣୁକରି ସିଏ କ'ଣ ଆପଣଙ୍କର ସିନା ସେଇ ଗୋଟେ ସମୟ ପାଇଁ ମଜା ଦେବ, କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କ ପାଇଁ ଆପଣଙ୍କ ଘର ପରିବାର ଭାସିଯିବେ। ଆପଣ ଚିନ୍ତା କରନ୍ତୁ। ତେଣୁକରି ହେ ମୋର ଭାଇମାନେ, ଶ୍ରମିକ ଭାଇ ହେଉ, ଯେକୌଣସି ଚାଳକ ଭାଇମାନେ ହେଉ, ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଧୀରେ ଧୀରେ ଗାଡ଼ି ଚଲାନ୍ତୁ। ଆପଣମାନେ ଧୀରେ ଧୀରେ ଗାଡ଼ି ଚଲିଲେ ଆପଣଙ୍କ ପରିବାର ଆପଣଙ୍କୁ ଅନେଇ ରହିଛି। ଆପଣଙ୍କ ପରିବାରକୁ ଆପଣ ସୁରକ୍ଷାରେ ଫେରନ୍ତୁ। ଏହା କହିବାର ଅର୍ଥ, ସମସ୍ତଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିବାର ଅର୍ଥ, କାରଣ ସଂସାରରେ ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜନ୍ମ ଜୀବନ। ଏହି ଜୀବନଟାକୁ ଆପଣ ଯେତେବେଳେ ପାଇଛନ୍ତି, ମୂଲ୍ୟବାନ ସମ୍ପତ୍ତି, ଆକୁ ତମେ ହରାନ୍ତୁ ନାହିଁ। କିଛି ଦିନ ତଳେ ମୋର ଗାଁର ଗୋଟେ ପିଲା ଯାହା ଆକ୍ସିଡେଣ୍ଟରେ ତା'ର ଜୀବନ ଚାଲିଗଲା। ବହୁତ ଦୁଃଖର ବିଷୟ, ଯାହା ଆମେ ଭୁଲି ପାରିନାହୁଁ। ତେଣୁକରି ଅନୁରୋଧ କରୁଛି, ଗାଡ଼ି ଧୀରେ ଚଲାନ୍ତୁ, ସୁରକ୍ଷାରେ ଯାଆନ୍ତୁ, ସୁରକ୍ଷାରେ ଘରକୁ।